କିଏ ଅସହାୟ ଛୁଆଟାର ସହାୟ ହବ? ଏ ଝିଅ, ଆରେ କାହିଁକି କାନ୍ଦୁଛୁ? କାହିଁକି ଅସହାୟ ବାପ କୋଳରେ ଜନ୍ମ ନେଲୁ? କିଏ ତମେ?
ତମେ ମୋ ପିଲାକୁ ଧରିଛ। ଦିଅ, ଦିଅ ମୋ ପିଲାକୁ, ଦିଅ କହୁଛି।
ହଁ, ନିଅ ନିଅ ନିଅ, ତମ ପିଲା ନିଅ। ନାଇଁ, କଥା କଣ କି, ପିଲାଟା କାନ୍ଦୁଥିଲା ତ ତା କାନ୍ଦ ବନ୍ଦ କରିବାକୁ ମୁଁ ତାକୁ ମୋ କୋଳକୁ ନେଇ ଆସିଥିଲି। ହେଲେ ତମେ କିଏ? ତମର ଏ ଅବସ୍ଥା କିଏ କରିଛି?
ମୁଁ କିଏ?
ହଁ,
କିଏ ମୁଁ? କିଏ ମୁଁ? ମୁଁ କିଏ? ମୁଁ କିଏ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
କୁଆଡେ ଯିବ?
ଏ ଆଖି ଦିଟା ଯୁଆଡ଼େ ନେବ ମୁଁ ସିଆଡ଼େ ଚାଲିଯିବି। ଭଗବାନ ନିଶ୍ଚୟ ଆମ ମା ପିଲାକୁ ଭରସା ହେବେ, ନିଶ୍ଚୟ ଭରସା ହେବେ।
କଣ କହିଲ? ଭଗବାନ? ଆରେ ଭଗବାନ ତ ମଣିଷର ଏଇ ହାତ ପାପୁଲିରେ କେତେଟା ଅଙ୍କା ବଙ୍କା ଗାର କାଟି ଦେଇ ତାଙ୍କ କର୍ତ୍ତବ୍ୟଟା ଶେଷ କରିଦେଲେ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏ ପାପୁଲିର ଗାର ଗୁଡାକ ମଣିଷକୁ ପଚାରୁଛନ୍ତି, ରେ ମଣିଷ, ତୁ କେମିତି ଚଳିବୁ? ଏ ପାପୁଲିରେ ଯୋଉ ଗାର ଲେଖା ହେଇଛି ସେଇ ଗାର ଅନୁସାରେ ଚଳିବୁ। ବିଚରା ମଣିଷଟା ସବୁ କଥା ବୁଝି ନ ପାରି ଚୁପ୍ ହେଇଯାଏ।
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ବୁଝିବା କିଛି ଦରକାର ନାହିଁ। ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏଠୁ ଚାଲିଗଲେ ଯେ ତମେ ନିରାପଦ ଜାଗାରେ ପହଞ୍ଚିବ, ସେ ଗ୍ୟାରେଣ୍ଟି ତମକୁ କିଏ ଦବ?
ମାନେ?
ଏଠି ତ 5 ବର୍ଷର ଝିଅଠୁ ଆରମ୍ଭ କରି 60 ବର୍ଷର ବୃଦ୍ଧାଟିଏ ନିରାପଦରେ ରହନ୍ତିନି। ଆରେ ବନ୍ଦ କୋଠରୀଠୁ ଆରମ୍ଭ କରି ଖୋଲା ରାଜରାସ୍ତାରେ ସେ ଠିକ ଭାବରେ ଯାଇପାରନ୍ତିନି। କାହିଁକି ଜାଣିଛ? ପ୍ରତି ଛକରେ ଜିଅନ୍ତା ଭୂତ ମାନଙ୍କର ଭିଡ଼। ସେମାନେ ତମକୁ ଝୁଡି ଝୁଡି ଖାଇଦେବେ, ସେମାନେ ତମକୁ ମାରିଦେବେ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, କିନ୍ତୁ ମୁଁ ଏଠି ରହିବିନି। ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ମୁଁ ତମକୁ ଛାଡ଼ିବିନି। ତମେ ଯେମିତି ଗୋଟେ ପିଲାର ମା, ମୁଁ ସେମିତି ଗୋଟେ ପିଲାର ବାପ।
ମୁଁ କିନ୍ତୁ ନିଶ୍ଚୟ ଯିବି, ଯିବି ମୁଁ।
ଏ ଭଉଣୀ,